ପୁଣି ଆରମ୍ଭ ହେଲା ଇରାନ ଆମେରିକା ଯୁଦ୍ଧ। ଆଉ ଖୋଲିବନି ମଧ୍ୟପ୍ରାଚ୍ୟର ଜୀବନରେଖା ଷ୍ଟ୍ରେଟ୍ ଅଫ୍ ହରମୁଜ। ତେବେ ଆମେରିକା ଏବଂ ଇରାନ ମଧ୍ୟରେ ଦୀର୍ଘ ଦିନର ବିବାଦ ପରେ ଗତ 18 ତାରିଖରେ ଯେତେବେଳେ ସୁଇଜରଲ୍ୟାଣ୍ଡରେ ଏକ ଐତିହାସିକ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେଲା, ପୁରା ବିଶ୍ୱର ଧ୍ୟାନ ପ୍ରଥମେ ଷ୍ଟ୍ରେଟ୍ ଅଫ୍ ହରମୁଜ ଆଡ଼େ ଗଲା। କାରଣ ଏହି ଯୁଦ୍ଧ ଶେଷ ହେବା ପରେ ସବୁଠାରେ ଗୋଟିଏ ପ୍ରଶ୍ନ, ଷ୍ଟ୍ରେଟ୍ ଅଫ୍ ହରମୁଜର ଭବିଷ୍ୟତ କ'ଣ ହେବ? ଆଉ ଏହାର ଜବାବ ମଧ୍ୟ ମିଳିଲା। ଦୁଇ ଦେଶ ଶାନ୍ତି ଚୁକ୍ତି ପରେ ପ୍ରଥମେ ଘୋଷଣା କଲେ ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ଏବେ କଟକଣା ମୁକ୍ତ, ଏବେ ସେଠାରେ ଜାହାଜ ସ୍ୱାଭାବିକ ଭାବେ ଚଳାଚଳ ହୋଇପାରିବେ। ଏହି ଘୋଷଣା ହେବା ପରେ ସୂଚନା ମୁତାବକ ପ୍ରାୟ 50ରୁ ମଧ୍ୟ ଉର୍ଦ୍ଧ୍ୱ ଜାହାଜ ଏହି ରାସ୍ତା ଦେଇ ମଧ୍ୟ ଗଲେ, ଯାହା ମଧ୍ୟରେ ତିନି ଭାରତୀୟ ଜାହାଜ ମଧ୍ୟ ସାମିଲ ରହିଛନ୍ତି। କିନ୍ତୁ ଏହି ଚୁକ୍ତିକୁ 48 ଘଣ୍ଟା ନ ପୂରୁଣୁ ପୁଣି ଥରେ ବିଶ୍ୱର ଏହି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ ହରମୁଜ ପ୍ରଣାଳୀକୁ ନେଇ ଦୁଇ ଦେଶ ମଧ୍ୟରେ ଏକ ବଡ଼ ଧରଣର ମୁହାଁମୁହିଁ ସ୍ଥିତି ସୃଷ୍ଟି ହେଉଛି। ଗୋଟିଏ ପଟେ ଇରାନର ସରକାରୀ ମିଡିଆ ଏବଂ ସେନା ଦାବି କରିଛନ୍ତି ଯେ ସେମାନେ ହରମୁଜ ପ୍ରଣାଳୀ ଦେଇ ଯାତାୟାତ କରୁଥିବା ସମସ୍ତ ବାଣିଜ୍ୟିକ ଜାହାଜ ପାଇଁ ଏହି ମାର୍ଗକୁ ପୁଣି ଥରେ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। କିନ୍ତୁ ଅନ୍ୟପଟେ ଆମେରିକୀୟ ସେନାର ସେଣ୍ଟ୍ରାଲ କମାଣ୍ଡ ବା ସେଣ୍ଟକମ୍ ଏହି ଦାବିକୁ ସମ୍ପୂର୍ଣ୍ଣ ଭାବେ ଖାରଜ କରି କହିଛନ୍ତି ଯେ ସମୁଦ୍ର ମାର୍ଗ ସମ୍ପୂର୍ଣ୍ଣ ଖୋଲା ଅଛି ଏବଂ କେବଳ ଗୋଟିଏ ଦିନରେ ହିଁ 1.7 କୋଟି ବ୍ୟାରେଲରୁ ଅଧିକ ଅଶୋଧିତ ତୈଳ ଏହି ବାଟ ଦେଇ ବିଶ୍ୱ ବଜାରକୁ ଯାଇସାରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରକୃତ ସତ କ'ଣ? କାହିଁକି ହଠାତ୍ ଶାନ୍ତି ଚୁକ୍ତି ମଧ୍ୟରେ ଇରାନ ଏହି ପଦକ୍ଷେପ ନେଲା ଏବଂ ସୁଇଜରଲ୍ୟାଣ୍ଡର ବୁର୍ଗେନଷ୍ଟକଠାରେ ଚାଲିଥିବା ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଉପରେ ଏହାର କ'ଣ ପ୍ରଭାବ ପଡ଼ିବ? ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ଘଟଣାଟି ହେଉଛି ଜୁନ୍ 20, 2026 ଶନିବାର ଦିନର। ଇରାନର ସରକାରୀ ମିଡିଆ ଏବଂ ଷ୍ଟେଟ୍ ଟେଲିଭିଜନର ଏକ ଜରୁରୀ ଘୋଷଣା କରାଗଲା। ଇରାନର ସାମରିକ ମୁଖ୍ୟାଳୟ ଖାତମ ଅଲ୍ ଆନବିୟା ସେଣ୍ଟ୍ରାଲ ହେଡକ୍ୱାର୍ଟର ସ୍ପଷ୍ଟ କରିଛନ୍ତି ଯେ ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳକୁ ଏବେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ଇରାନର ଦାବି ହେଉଛି, ନିକଟରେ ଆମେରିକା ଏବଂ ଇରାନ ମଧ୍ୟରେ ହୋଇଥିବା ସାମରିକ ବୁଝାମଣା ବା ଏମ୍ଓୟୁକୁ ଆମେରିକା ରକ୍ଷା କରିନାହିଁ। ଚୁକ୍ତି ଅନୁସାରେ ସମସ୍ତ ସମ୍ମୁଖରେ ଯୁଦ୍ଧବିରତି ହେବାର ଥିଲା, ଯେଉଁଥିରେ ଲେବନାନ ମଧ୍ୟ ସାମିଲ ଥିଲା। କିନ୍ତୁ ଇରାନର ଅଭିଯୋଗ ଯେ ଦକ୍ଷିଣ ଲେବନାନରେ ଇସ୍ରାଏଲ କ୍ରମାଗତ ଭାବେ ଆକ୍ରମଣ ଜାରି ରଖିଛି ଏବଂ ଆମେରିକା ନିଜର ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଛି। ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ମଧ୍ୟ ସମସ୍ତ ଅନ୍ତର୍ଜାତୀୟ ଜାହାଜଗୁଡ଼ିକୁ ଚେତାବନୀ ଦେଇ କହିଛନ୍ତି ଯେ ଯଦି କୌଣସି ଜାହାଜ ଏହି ପ୍ରଣାଳୀ ନିକଟକୁ ଆସେ, ତେବେ ସେମାନଙ୍କର ସୁରକ୍ଷା ବିପଦରେ ପଡ଼ିପାରେ। ଯଦି ପରିସ୍ଥିତି ଆହୁରି ଖରାପ ହୁଏ, ତେବେ ଇରାନ ଆଗକୁ ଆହୁରି କଠୋର ପଦକ୍ଷେପ ମଧ୍ୟ ନେବ ବୋଲି ସେ ଚେତାବନୀ ଦେଇଛନ୍ତି। ତେବେ ଇରାନର ଏହି ବଡ଼ ଦାବି କରିବାର ମାତ୍ର କିଛି ସମୟ ମଧ୍ୟରେ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ବା ସେଣ୍ଟକମ୍ ପକ୍ଷରୁ ଏକ ସରକାରୀ ବୟାନ ଜାରି କରାଗଲା, ଯାହା ଇରାନର ଦାବିକୁ ସମ୍ପୂର୍ଣ୍ଣ ମିଛ ବୋଲି ପ୍ରମାଣିତ କରୁଛି। ସେଣ୍ଟକମ୍ ସ୍ପଷ୍ଟ ଭାବରେ କହିଛି ଯେ ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ସ୍ୱାଭାବିକ ରହିଛି ଏବଂ ଏଥିରେ କୌଣସି ବାଧା ସୃଷ୍ଟି ହୋଇନାହିଁ। ଆମେରିକା ସେନା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆଣିଛି। ଏହି ତଥ୍ୟ ମୁତାବକ ଶନିବାର ଦିନ ପ୍ରାୟ 55ଟି ବାଣିଜ୍ୟିକ ଜାହାଜ କୌଣସି ବାଧା ବିନା ଏହି ସମୁଦ୍ର ମାର୍ଗ ଦେଇ ସୁରକ୍ଷିତ ଭାବେ ପାର ହୋଇଛନ୍ତି। ଏହି ଜାହାଜଗୁଡ଼ିକଙ୍କ ମଧ୍ୟରେ 17 ମିଲିୟନ ବ୍ୟାରେଲରୁ ଅଧିକ ଅଶୋଧିତ ତୈଳ ବିଶ୍ୱ ବଜାରକୁ ପଠାଯାଇଛି। ସେଣ୍ଟକମ୍ ମୁଖପାତ୍ର ପ୍ରସିଦ୍ଧ ଗଣମାଧ୍ୟମ ଅଲ୍ ଜଜିରା ଆରବୀ ସହ ଆଲୋଚନା କରି କହିଛନ୍ତି ଯେ ଇରାନ ଏହି ଅନ୍ତର୍ଜାତୀୟ ସମୁଦ୍ର ମାର୍ଗକୁ ଏକାକୀ ନିୟନ୍ତ୍ରଣ କରିପାରିବ ନାହିଁ। ଏହି ଅନ୍ତର୍ଜାତୀୟ ଜଳପଥରେ ନୌସେନା ସ୍ୱତନ୍ତ୍ରତା ବା ଫ୍ରିଡମ୍ ଅଫ୍ ନାଭିଗେସନ ସମ୍ପୂର୍ଣ୍ଣ ବଜାୟ ରହିଛି। ଆମେରିକା ନୌସେନା ସେଠାରେ ସମ୍ପୂର୍ଣ୍ଣ ସତର୍କ ଅଛି ଏବଂ ସମସ୍ତ ବ୍ୟାପକ ଜାହାଜର ସୁରକ୍ଷା ପାଇଁ କଡ଼ା ନଜର ରଖିଛି। ଅନ୍ୟପକ୍ଷରେ ଏହି ସମସ୍ତ ଉତ୍ତେଜନା ସେହି ସମୟରେ ପ୍ରକାଶ ପାଇଛି, ଯେତେବେଳେ ସୁଇଜରଲ୍ୟାଣ୍ଡର ବୁର୍ଗେନଷ୍ଟୋକଠାରେ ଆମେରିକା ଏବଂ ଇରାନ ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେଉଛି। ପାକିସ୍ତାନ ଏବଂ କାତାର ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ମଧ୍ୟସ୍ଥତା କରୁଥିବା ବେଳେ ଆମେରିକାର ପ୍ରତିନିଧି ଦଳର ନେତୃତ୍ୱ ନେଉଛନ୍ତି ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ। ସୁଇଜରଲ୍ୟାଣ୍ଡରେ ସେ ପହଞ୍ଚିବା ପରେ ଜେଡି ଭ୍ୟାନ୍ସ କହିଛନ୍ତି ଯେ ହରମୁଜ ପ୍ରଣାଳୀ ପ୍ରକୃତରେ ବନ୍ଦ ହୋଇଥିବାର କୌଣସି ପ୍ରମାଣ ଆମେରିକାକୁ ଏପର୍ଯ୍ୟନ୍ତ ମିଳିନାହିଁ। ସେ ଆଶା ପ୍ରକାଶ କରିଛନ୍ତି ଯେ ଏହି କୂଟନୈତିକ ପ୍ରୟାସ ଦ୍ୱାରା ଅଞ୍ଚଳରେ ଯୁଦ୍ଧବିରତି ବଜାୟ ରହିବ। ଏହି ବୈଠକରେ ଇରାନର ଆଣବିକ କାର୍ଯ୍ୟକ୍ରମ ବା ନ୍ୟୁକ୍ଲିୟର ପ୍ରୋଗ୍ରାମ ଏବଂ ଲେବନାନ ସ୍ଥିତି ଉପରେ ଦୀର୍ଘ ସମୟ ଧରି ଆଲୋଚନା ହେଉଥିବା ସୂଚନା ମିଳିଛି।
ଆମେରିକା ଚାହୁଁଛି ଯେ ଇରାନ ମଧ୍ୟପ୍ରାଚ୍ୟରେ ଶାନ୍ତି ରକ୍ଷା କରୁ। ଡୋନାଲ୍ଡ ଟ୍ରମ୍ପ ଏକ କଡ଼ା ଚେତାବନୀ ଦେଇଛନ୍ତି ଯେ ଯଦି ଇରାନ ହରମୁଜ ପ୍ରଣାଳୀ ପୁଣି ଥରେ ବନ୍ଦ କରିବାକୁ ଚେଷ୍ଟା କରେ, ତେବେ ଆମେରିକା ଇରାନ ଉପରେ ପୁଣି ଥରେ ବଡ଼ ଧରଣର ସାମରିକ ଆକ୍ରମଣ କରିବାକୁ ପଛାଇବ ନାହିଁ। ଏହାର ଅର୍ଥ କାଗଜ କଲମରେ ହୁଏତ ଇରାନ ଆମେରିକା ମଧ୍ୟରେ ଏକ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇସାରିଛି, କିନ୍ତୁ ଗ୍ରାଉଣ୍ଡରେ ଏହା ସତରେ କାର୍ଯ୍ୟକାରୀ ହେଉଛି ନା ହେବ, ଏହା ଏବେ ମଧ୍ୟ ସନ୍ଦେହ ଘେରରେ। ତେବେ ବର୍ତ୍ତମାନର ସ୍ଥିତି ଅନୁସାରେ ଇରାନ ନିଜର ଆଞ୍ଚଳିକ ପ୍ରଭାବ ଏବଂ ଲେବନାନ ପ୍ରସଙ୍ଗକୁ ନେଇ ଚାପ ସୃଷ୍ଟି କରିବା ପାଇଁ ହରମୁଜ ପ୍ରଣାଳୀ ବନ୍ଦ କରିବାର ମାନସିକ ଚେତାବନୀ ଦେଇଛି। କିନ୍ତୁ ପ୍ରକୃତ ପକ୍ଷେ ସେଠାରେ ବାଣିଜ୍ୟିକ ଜାହାଜ ଚଳାଚଳ ବନ୍ଦ ହୋଇନାହିଁ ବୋଲି ଆମେରିକାର ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ସୂଚନା ଦେଉଛନ୍ତି। ଦୁଇ ଦେଶଙ୍କ ମଧ୍ୟରେ ମଧ୍ୟସ୍ଥ ଦେଶମାନଙ୍କ ପ୍ରୟାସରେ ସୁଇଜରଲ୍ୟାଣ୍ଡରେ ବର୍ତ୍ତମାନ ଆଲୋଚନା ଜାରି ରହିଛି। ଆଗାମୀ ଦିନରେ ଏହି ଶାନ୍ତି ବାର୍ତ୍ତା କେଉଁ ମୋଡ଼ ନେଉଛି, ତାହା ଉପରେ ସାରା ବିଶ୍ୱର ନଜର ରହିବ। ଯଦି ଏ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।